ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆମେ ବାବାଙ୍କ ଲୀଳାକୁ ଆସିବା। ଥରେ ଶିରିଡ଼ି ଯିବାବେଳେ ରାଗେ ନିଜ ବନ୍ଧୁ ଅଗସ୍ତ୍ୟଙ୍କୁ ସାଙ୍ଗରେ ଆସିବାକୁ ଅନୁରୋଧ କଲେ। ଟ୍ରେନରେ ଯାତ୍ରା କଲାବେଳେ ବାଟରେ ମୁଭ ନାମକ ଆର୍ମି ଷ୍ଟେସନ ଆସିଲା। ଜଣେ ଆର୍ମି ଅଫିସର ଡବା ଖାଲି କରି ସେଥିରେ ସୈନିକମାନଙ୍କୁ ବସାଇବା ପାଇଁ ଆଦେଶ ଦେଲେ। ରାଗେ ଓ ଅଗସ୍ତ୍ୟଙ୍କୁ ବାଧ୍ୟ ହୋଇ ଟ୍ରେନରୁ ଓହ୍ଲାଇବାକୁ ପଡ଼ିଲା। ବାବାଙ୍କ ନାମ ସ୍ମରଣ କରି ପ୍ଲାଟଫର୍ମରେ ଠିଆ ହେଲେ। କିଛି ସମୟ ପରେ ସେହି ଆର୍ମି ଅଫିସର ପୁଣି ଆସି କହିଲେ ଯେ ସୈନିକମାନଙ୍କ ପାଇଁ ଯାତ୍ରୀମାନେ ଟ୍ରେନରୁ ଓହ୍ଲାଇବା ଆବଶ୍ୟକ ନାହିଁ, ସେମାନେ ନିଜ ନିଜ ଡବାରେ ବସି ଯାତ୍ରା କରିପାରିବେ। ଶିରିଡ଼ି ପହଞ୍ଚି ଦର୍ଶନ କରିବା ସମୟରେ ବାବା କହିଲେ, ଦେଖ, ଆର୍ମି ଲୋକେ ମୋ ପିଲାକୁ ଟ୍ରେନରୁ ବାହାର କରିବାକୁ ଚାହୁଁଥିଲେ। ଏ ପରିସ୍ଥିତିରେ ମୁଁ ଚୁପଚାପ ରହିପାରିବି କି? ମୋତେ ସେଠାକୁ ଯାଇ ଅଫିସରମାନଙ୍କୁ ବୁଝାଇବାକୁ ପଡ଼ିଲା। ତାପରେ ଯାଇ ସେମାନେ ମୋ ଭକ୍ତଙ୍କୁ ପୁଣି ଟ୍ରେନ୍ ଧରିବାକୁ ଅନୁମତି ଦେଲେ। କିଛି ସମୟ ପରେ ରାଗେଙ୍କ ଆଡ଼େ ଚାହିଁ କହିଲେ, ଏ ଲୋକ ଏକା ଆସିବାକୁ ଚାହୁଁନଥିଲା, ସେଥିପାଇଁ ସାଙ୍ଗରେ ଜଣକୁ ନେଇ ଟ୍ରେନରେ ବସିଲା। ରାତି ସାରା ତାର ବାବା ବାବା ଡାକରେ ମୁଁ ଶୋଇପାରିଲି ନାହିଁ। ବହୁ ଦୂରରେ ଘଟୁଥିବା ଘଟଣା ବାବା କିପରି ଜାଣନ୍ତି ଓ ଭକ୍ତଙ୍କୁ ବିପଦରୁ ରକ୍ଷା କରିବା ପାଇଁ ସେ ଘଟଣାକୁ କିଭଳି ନିୟନ୍ତ୍ରଣ କରନ୍ତି, ଏକଥା ଚିନ୍ତା କରି ଭକ୍ତମାନେ ଅବାକ ହୋଇଗଲେ। ଉପର ବର୍ଣ୍ଣିତ ଲୀଳାରେ ଏକ ଗୂଢ଼ ଅର୍ଥ ରହିଛି, ତାହା ଏଭଳି: ସାଧକମାନେ ସାଧନା କରିବା ସମୟରେ ମାୟା କବଳରେ ପଡ଼ନ୍ତି, ଫଳରେ ସାଧନାରେ ଅନ୍ତରାୟ ସୃଷ୍ଟି ହୁଏ। ଯେଉଁ ନିଷ୍କାପର ସାଧନା ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରନ୍ତି, ସେମାନେ ମାୟାର ଦାଉରୁ ରକ୍ଷା ପାଆନ୍ତି ଏବଂ ମୁକ୍ତି ପଥରେ ଆଗେଇ ଯାଆନ୍ତି। ଜୟ ଶ୍ରୀ ସାଇ। ଏହା ଥିଲା ଆଜିର ଲୀଳା। ବାବା ସମସ୍ତଙ୍କୁ ସୁଖୀ ରଖନ୍ତୁ।